ଟାଇମ୍ ହେଇଛି ସାଢ଼େ 8:30 ହେଇଗଲା।
8:30 ହେଇନି ଯେ। ଦେଖ।
ଦେଖେ, 8:22।
ତାହେଲେ ଆଉ
8:22ରେ, 8:22ରେ ବନଉଛି। ଏଇଟା କ'ଣ କି ପାସ୍ତା ଏଇଟା?
Sauce pasta, red sauce.
କେତେବେଳେ ହ୍ୱାଇଟ୍ ବନଉଛି ତ କେତେବେଳେ ରେଡ୍ ବନଉଛି।
ଅଲଗା ଅଲଗା ଭେରାଇଟି ବନାନ୍ତି ନା।
ହୁଁ? ତ ସାଙ୍ଗମାନେ, ଏବେ ସେ ପାସ୍ତାଟା ସେ କେମିତି ବନେଇଲା, କ'ଣ କ'ଣ ପକେଇଛି, ସବୁ ଏଇନା କହିବ।
ଆଉ ଗୋଟେ ଭିଡ଼ିଓ।
ଆଉ ଗୋଟେ ଭିଡ଼ିଓ ନାହିଁ, ଏଇ ଭିଡ଼ିଓରେ କହିବୁ। କହ, କ'ଣ କ'ଣ ପକେଇଛୁ?
ଟମାଟୋ, ପିଆଜ, ତାପରେ ଯୋଉ କଣ କହନ୍ତି କ୍ୟାପସିକମ୍, ରସୁଣକୁ କଟାଗଲା। ତାପରେ ହେଲା ପାଣିରେ ହେଲା ଲୁଣ ପକା ହେଇକି ପାସ୍ତା ପକାଗଲା। ତାପରେ ଏଇଟା ଫୁଟି ସାରିଲା ପରେ ତାକୁ କଢ଼ା ହେଲା, ଛଣା ହେଲା। ତାପରେ ହେଲା ତେଲ ପକା ହେଲା। ତାପରେ ସବୁ ହେଲା ପରିବା ପକା ହେଲା। ତାପରେ ହେଲା ଟମାଟୋ ସସ୍ ପକା ହେଲା। ତାପରେ ପାସ୍ତା ସସ୍ ପକା ହେଲା। ତାପରେ କ'ଣ ଚିଜ୍ ପକା ହେଲା, ଅରିଗାନୋ ପକା ହେଲା।
ଚିଜ୍ ପକା ହେଲା, ଅରିଗାନୋ।
ଅରିଗାନୋ।
ଦେଖେ। ହୁଁ ହୁଁ
ଏଇ ଅରିଗାନୋ, ଏଇ ଚିଜ୍ ସ୍ଲାଇସ୍ ଖତମ ହେଇଗଲା ଏଇଟା ମାନେ ଅଛି।
ତାପରେ ଆଉ କ'ଣ ପଡ଼ିଲା?
ତାପରେ ଲାଷ୍ଟକୁ ହେଲା ପୁରା ମିକ୍ସ କରି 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 ପୁରା ବଢ଼ିଆ କଲର୍ ହେଇସାରିଲା ପରେ ପାସ୍ତା ପଡ଼ିଲା, ତାପରେ ବନିଗଲା।
ଆଉ ଗୋଟେ କୋରିଆଣ୍ଡର କ'ଣ ପକେଇଥିଲୁ ବା?
କୋରିଆଣ୍ଡର ପାଉଡର ତ ପକା ହେଇଯିବ।
ହୁଁ ହୁଁ ଆଉ ଗୋଟେ କ'ଣ ଚିଲି ଫ୍ଲେକ୍ସ?
ହେଇଟା ତ ଜାଣିଥିବେ ନା।
ଜାଣିଥିବେ।
ତୁ ଜାଣିଥିବୁ ନା।
ଆରେ, କହିଲେ ସିନା ଜାଣିବେ ସେମାନେ। ଜାଣିବେ କେମିତି? ଗୋଟେ ଯୋଡ଼େ ଛାଡ଼ି ଦଉଛି।
ଯିଏ ବନେଇଛନ୍ତି ସେମାନେ ଜାଣିଥିବେ।
ତ ଆପଣମାନେ ବନଉଥିବେ, ଜାଣିଥିବେ କହୁଛି। ତାହେଲେ ରେସିପି ତୁ କାହିଁ କହିଲୁ କହ? ସେମାନେ ଯଦି ଜାଣିଛନ୍ତି, ତୁ କାହିଁ କହିଲୁ ତାହେଲେ କ'ଣ କ'ଣ ପଡ଼ୁଛି ବୋଲିକା?
ତୁ କହିଲୁ ଏଥିପାଇଁ।
ତ କେମିତି ଲାଗୁଛି ପାସ୍ତାଟା ଟିକେ କମେଣ୍ଟ କରିକି କହିବେ।
ପାସ୍ତା ଭଳିଆ ଦେଖାଯାଉଛି। ପ୍ଲିଜ୍ ଗନ୍ଧିଆ ନ ଲାଗୁ।
ଚାଲ।